ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ଦୀପ୍ତିମୟୀ ଡେଲି ଲାଇଫ୍ ବ୍ଲଗ୍। ଆକ୍ଚୁଆଲି ମୋର କ୍ୟାଟାଗୋରୀ ତ ହେଲା ବ୍ଲଗ୍ ବନେଇବା, କିନ୍ତୁ ଗୋଟେ ନିର୍ଦ୍ଦିଷ୍ଟ ନିଚ୍ ଉପରେ ମୁଁ କାମ କରୁଛି, ବ୍ଲଗ୍ ହିଁ ମୁଁ କରୁଛି। ମୋ ଚ୍ୟାନେଲରେ କେବଳ ବ୍ଲଗ୍ ହିଁ ଆପଣ ଦେଖୁଛନ୍ତି। କିନ୍ତୁ ଆଜି ଯେହେତୁ ସୋସିଆଲ ମିଡ଼ିଆରେ କାମ କରୁଛି, ତ ମୋ ବିବେକ ମୋତେ କହିଲା ଯେ ରିସେଣ୍ଟଲି ଯେଉଁ ନ୍ୟୁଜ୍ ଆମର ଚାଲିଛି ସୁମିତ ଆଉ ତପସ୍ୱିନୀକି ନେଇକି, ତା ବିଷୟରେ, ମାନେ ତାଙ୍କ ସେଇ କେସ୍ ବିଷୟରେ କିଛି ମତ ରଖିବା ପାଇଁ ମୋ ବିବେକ ଚାହିଁଲା। ଆଉ ମୁଁ ମୋ ମତଟା ରଖିବି। ଯଦି ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ମୋତେ ସପୋର୍ଟ କରିବେ, ନାହିଁ ତ ମାନେ ମୋ ମତ ଆପଣମାନଙ୍କୁ କେମିତି ଲାଗୁଛି, ଆପଣ ମୋ ମତଟା ଠିକ୍ ନା ଭୁଲ, ମୁଁ ଠିକ୍ ନା ଭୁଲ, ସେ ବିଷୟରେ ନିଶ୍ଚୟ ଆପଣ ମତାମତ ଦେବେ ମୋ କମେଣ୍ଟ ସେକ୍ସନରେ। ଆଉ ଦେଖନ୍ତୁ, ଯେତିକି ଦିନ ଏଇ କେସ୍ଟା ଚାଲିଲାଣି, ମାନେ ଏଇ ସୁମିତର କ'ଣ ଅସୁବିଧା ହେଇଛି କି ମୁଁ କହିପାରିବିନି, କିନ୍ତୁ ମୁଁ ଭାବୁଛି ତପସ୍ୱିନୀ ଭଉଣୀଙ୍କର ବହୁତ ସାରା ମାନେ ଏମିତି ରାଜ ଦାଣ୍ଡରେ ଏମିତି ମାସେ ମାସେ ଧରି ମାନେ ବସିବା ଏମିତି ଶୀତ କାକରରେ, ମୁଁ ଏ ମାନେ ଭୁଲ କାହାର ମୁଁ କହୁନି, ମୁଁ କହୁନି କି ସୁମିତ ଭାଇଙ୍କର ଭୁଲ କି ଆମ ତପସ୍ୱିନୀ ଭଉଣୀଙ୍କର ଭୁଲ, ଭୁଲଟା ମୁଁ କାହାର କହୁନି। କିନ୍ତୁ ଯେତିକି ଦଣ୍ଡ ସିଏ ପାଇଲେଣି ଏଇ ସମୟରେ, ଏମିତି ମାନେ ଇଏରେ ଭଗବାନ କାହାକୁ ନ ଦିଅନ୍ତୁ। ସେ ବୋଲିକା ଝିଅ, ତାଙ୍କର ପେସେନ୍ସ ଅଛି, ସେ ଏପର୍ଯ୍ୟନ୍ତ ଆସିଲେଣି। ତାଙ୍କ ଜାଗାରେ ଆଉ ଯିଏ ଥିଲେ ହୁଏତ ହାରି ସାରନ୍ତେଣି। ତ ମୁଁ ଖାଲି ଏତିକି ରିକ୍ୱେଷ୍ଟ କରିବି, ମୁଁ ମାନେ ସିଏ ଦୁଇ ଜଣ ଏମିତି ବୟସରେ ଅଛନ୍ତି, ଆକ୍ଚୁଆଲି ଆମେ ଏଠି କାହାକୁ ଦୋଷ ଦେଇପାରିବାନି, ନା ତପସ୍ୱିନୀ କି ନା ସୁମିତକୁ, କାହାକୁ ଏଠି ଆମେ ଦୋଷ ଦେଇପାରିବାନି। ହୁଏତ ଦୁଇ ଜଣଙ୍କର ବୟସ ମୁଁ ତ ପର୍ଟିକୁଲାର କହିପାରୁନି, ୟାଙ୍କୁ 24, ତାଙ୍କୁ 26 27 ହେବ ଏମିତି। ମାନେ ଏ ବୟସ ଆକ୍ଚୁଆଲି ଏତେ ମ୍ୟାଚୁର୍ଡ ବି ହେଇନି, ଠିକ୍ ଡିସିସନ୍ ନେଇପାରୁନାହାନ୍ତି। ଅବଶ୍ୟ ଦୁଇ ଜଣ ଲଭ୍ ମ୍ୟାରେଜ୍ ତାଙ୍କର, କିନ୍ତୁ ଯଦି ତାଙ୍କ ଲଭ୍ଟା ସତ ହେଇଥିବ ତ ଭଗବାନ ନିଶ୍ଚୟ ତାଙ୍କୁ ଦିନେ ନା ଦିନେ ଏକାଠି କରିବେ। ଆଉ ଦିନେ ନା ଦିନେ ସେ ତ ନିଶ୍ଚିତ ଏକାଠି ହିଁ ହେବେ, ଏବେ ନହେଲା ନାହିଁ 10 ବର୍ଷ ପରେ ଏକାଠି ହେବେ। କିନ୍ତୁ ସୁମିତ ଭାଇ ଆମର ଯାହା କଲେ, ସୁମିତ, ମୁଁ ସୁମିତ କହୁଛି, ଭାଇ ନୁହଁ, ମୁଁ ତାଙ୍କଠୁ ବହୁତ ଯଥେଷ୍ଟ ବଡ଼ ହେବି। ସୁମିତ ଯାହା କଲେ, ଭଲ ପାଇଥିଲେ ବାହା ହେଲେ, କିନ୍ତୁ ସେ ଯାହାର ପ୍ରେସରରେ ବି ହଉ, ଯାହାର ପ୍ରେସରରେ ବି କରୁଛନ୍ତି, ଯାହାର ତାଙ୍କ ନିଜ ସ୍ତ୍ରୀ ହିଁ ତପସ୍ୱିନୀ କହୁଛନ୍ତି କାହା ପ୍ରେସରରେ ଆସିକି ଏମିତି କରୁଛନ୍ତି, ଯାହାର ପ୍ରେସରରେ ଆସି କରନ୍ତୁ, ନିଜ ବିବେକ ଯାହା, ନିଜ ହୃଦୟ ଯାହା କହୁଛି, ନିଜ ମନ ଯାହା କହୁଛି, ନିଜ ବୁଦ୍ଧିରେ ଯାହା ମୋ ମତରେ ଯାହା କହୁଛି ସେଇଟା କରିବା କଥା, କାହା ପ୍ରେସରରେ ଆସିକି କଥା ନୁହଁ। ଯେତେବେଳେ ବାହା ହେଇଥିଲେ ବି ସିଏ, ତପସ୍ୱିନୀ ଯେତେବେଳେ ବାହା ହେଇଥିଲେ ବି ମାନେ ନିଜ ଇଚ୍ଛାରେ ବାହା ହେଇଥିଲେ, ଭଲ ପାଇକିନା। ତେଣୁ କରିକି ଏମିତି ତାଙ୍କୁ ମଝି ରାସ୍ତାରେ ଛାଡ଼ିଦେବାଟା ଉଚିତ ନୁହଁ। ଆଉ ନିଜ ଇଚ୍ଛାକୁ ଚରିତାର୍ଥ କରିସାରିବା ପରେ ଏମିତି ଗୋଟେ ଝିଅର ସ୍ୱପ୍ନକୁ ଜାଳି ପୋଡ଼ିଦେବା ମୋ ମତରେ ବିଲକୁଲ ବି ଉଚିତ ନୁହଁ। ତପସ୍ୱିନୀ ବହୁତ ନିଜ ସ୍ୱାମୀଙ୍କ ପାଇଁ ବହୁତ ମାନେ ଶତ ଚେଷ୍ଟା ପରେ ବି, ସେ ଯେତିକି ଚେଷ୍ଟା ତାଙ୍କ ସ୍ୱାମୀକି ପାଇବା ପାଇଁ ସେ ଯେତିକି ଚେଷ୍ଟା କଲେଣି, ଗୋଟେ ସାଧାରଣ ମାନେ ଆମମାନଙ୍କ କଳ୍ପନା ବାହାରେ, ଆମମାନଙ୍କର ନିଶ୍ଚିତ କଳ୍ପନା ବାହାରେ ବହୁତ ସେ ସଂଘର୍ଷ କଲେଣି। ତେଣୁକରି ମୋ ମତରେ ତାଙ୍କର ମାନେ ଏଇ ଦିଗ ପ୍ରତି ଶୀଘ୍ର ମାନେ ଗୋଟେ ନିର୍ଦ୍ଦିଷ୍ଟ ବିଚାର ଦେଲେ ବହୁତ ଭଲ ହେବ। ଆଉ ରହିଲା ଆମ ତପସ୍ୱିନୀ। ତପସ୍ୱିନୀ, ମୁଁ ଭାବୁଛି ନାରୀ ହେଲେ ସର୍ବଂସହା, ତାଙ୍କୁ ଭଗବାନ ବି ଗୋଟେ ମାନେ ଅଲଗା ସ୍ଥାନ ଦେଇଛନ୍ତି, ନାରୀ ହେଲେ ସର୍ବଂସହା। ତେଣୁ କରିକି ମୁଁ ଭାବୁଛି କିଛିଟା କଥା ସମୟ ଉପରେ ଛାଡ଼ି ଦେଇକି ନିଶ୍ଚିନ୍ତରେ ବସିବା ଆବଶ୍ୟକତା। ନିଶ୍ଚିନ୍ତ ତ ବସି ହେବନି, କିନ୍ତୁ ବସିବାକୁ ପଡ଼ିବ, ଆଉ କ'ଣ କରାଯାଇପାରିବ। ମୁଁ ଭାବୁଛି କିଛିଟା ମାନେ ଯୁଦ୍ଧ ଏମିତି ଥାଏ ଯେଉଁଟାକୁ ମାନେ ଆମର ମାନେ ପୁରା ମାନେ ଚୁପଚାପ ରହି ପୁରା ଶାନ୍ତ ଇଏରେ ଜିତିଆ ଯାଇପାରେ। ଏମିତି ମାନେ ଲୋକଙ୍କ ସାମ୍ନାରେ ଇଏ କରି ସେ ଯାହାର ମାନେ ପ୍ରେସରରେ ହୁଅନ୍ତୁ, ମୁଁ ଭାବୁଛି ନିଜ ମନ ଯାହା କହୁଛି ସେଇଆ କରନ୍ତୁ। ଆଉ ଏଇଟା ମୋତେ ବି ଲାଗୁଛି ଯେ କିଛି ଦିନ ପାଇଁ ଚୁପ୍ ରହିଯାଆନ୍ତୁ, ଆଉ କାହାର ଭଲ ପାଇବାକୁ ଏମିତି ଜୋର ଜବରଦସ୍ତି ଅଣାଯାଇପାରେ ନା, କି କାହା ମାନେ କାହାକୁ ଏମିତି ପ୍ରେସରରେ ଭଲ ଆପଣ ଯଦି ଭଲ ତୁମେ ପାଇଛ ତାହେଲେ ନିଶ୍ଚିତ ତୁମ ଇଏରେ ସକ୍ସେସ୍ ହିଁ ହେବ। ଆଉ ସେ ନିଶ୍ଚିତ ହିଁ ଗ୍ରହଣ କରିବେ, ଏବେ ନହେଲା ନାହିଁ 5 ବର୍ଷ ପରେ ଗ୍ରହଣ କରିବେ, 10 ବର୍ଷ ପରେ ଗ୍ରହଣ କରିବେ, କିନ୍ତୁ ତ ଗ୍ରହଣ ହିଁ କରିବେ। ମାନେ ଯଦି ଭଲ ପାଇବା ସତ ତାହେଲେ କେହି ବି ଅଲଗା କରିପାରିବେନି, ଏଇଟା ବି ସତ। ତେଣୁ କରିକି ଏସବୁ ମାନେ ଇଏ ବନ୍ଦ କରିକି ନିଶ୍ଚିତରେ ବସନ୍ତୁ। ସମୟ ସବୁ ଜଖମର ମରହମ, ହୁଏତ ସେଇ ମରହମ ପୁରା ସମୟ ସବୁ ଭଲ କରିଦେବ, ନାଇଁ ତ ସବୁ ଭୁଲେଇ ଦେବ। ଭଲ କରିଦେଲେ ବି ବହୁତ ଭଲ, ଭୁଲେଇ ଦେଲେ ବି ଆହୁରି ଭଲ। ତେଣୁ କରିକି ନିଶ୍ଚିନ୍ତରେ ବସନ୍ତୁ। ଆଉ ଅଯଥା ଏଇସବୁ ଇଏ କରିକିନା ନିଜେ ବି ଲୋକ ହସା ହେଉଛନ୍ତି, ଅନ୍ୟ ସୁମିତ ଭାଇ ବି ନିଜେ ତାଙ୍କର ସୁମିତ ବି ନିଜେ ନିଜକୁ ଇଏ କରାଉଛନ୍ତି। ଏଇଟା ମୋ ମତରେ ଆମେ କାହାକୁ ବି, ମୁଁ କାହାକୁ ବି ଦୋଷ ଦେଉନି। ମୋତେ ଲାଗୁଛି ଦୁଇ ଜଣ ମାନେ ଡିସିସନ୍ ଠିକ୍ ସେ ନେଇପାରୁନାହାନ୍ତି ତାଙ୍କ, ତେଣୁକରି ତାଙ୍କୁ ତାଙ୍କ ଇଏରେ ଛାଡ଼ିଦେବାଟା ହିଁ ଭଲ।
ଆଉ ଆମେ ଯେଉଁ କହୁଛେ ଶୀତଳ ଯୁଦ୍ଧ, ସେଇଟାରେ ହିଁ କରିବା ଉଚିତ। ଏମିତି ଲୋକ ଇଏ କରି କିଛି ଲୋକ ଏଠି ଲୋକ ମାନେ ନିଜ ନିଜର ନ୍ୟୁଜ୍ ଚ୍ୟାନେଲ୍ ହେଉ, ଯିଏ ହେଉ, ନିଜ ନିଜର ଫାଇଦା ପାଇଁ ସମସ୍ତେ ବ୍ୟସ୍ତ। ତେଣୁକରି ନିଜ କଥାଟାକୁ ନିଜ ଭିତରେ ସୀମିତ ରଖି ସମୟ ଉପରେ ଛାଡ଼ିଦେଲେ ମୁଁ ଭାବୁଛି ବହୁତ ଭଲ ହେବ। କିଛିଟା ତ ସମୟ ଉପରେ ଛାଡ଼ିବା ନିହାତି ଆବଶ୍ୟକ। ସମୟ ଉପରେ କିଛିଟା ଛାଡ଼ି ଦିଅନ୍ତୁ, ହୁଏତ ସମୟ ବହୁତ କିଛି ଭଲ କରିଦେବ। ତେଣୁକରି ଏମିତି କଲେ ନିଜ ନିଜ ମାନେ ନିଜ ସ୍ୱାମୀ, ଶାଶୁ, ଶ୍ୱଶୁର ସମସ୍ତଙ୍କ ମନରେ ତିକ୍ତତା ବଢ଼ୁଛି, ନା କି ସ୍ନେହ ଭଲ ପାଇବା କମୁଛି ବହୁତ। ତେଣୁ ତିକ୍ତତା ବଢ଼ିଯାଉଛି। ଆଉ ତିକ୍ତତା ଯେହେତୁ ବଢ଼ୁଛି, ସମ୍ପର୍କରେ ସେତିକି ଫାଟ ବି ସୃଷ୍ଟି ହେଉଛି। ତେଣୁକରି ମୋ ମତରେ ସମୟ ଉପରେ ଛାଡ଼ି ଦିଅନ୍ତୁ, ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ। ହୁଏତ ମଣିଷ ସିନା ମାନେ ଭୁଲ କରିବ, କିନ୍ତୁ ଭଗବାନ ତା ସମୟ ଅନୁସାରେ ଠିକ୍ ଫଳ ପ୍ରଦାନ ସମସ୍ତଙ୍କୁ କରିବେ। ତେଣୁ କରିକି କିଛି ଚିନ୍ତା ନ କରି ଭଗବାନ ଉପରେ ସବୁ ଛାଡ଼ିକିନା ନିଶ୍ଚିନ୍ତରେ ବସନ୍ତୁ। ଆଉ କିନ୍ତୁ ଆପଣ ଯେତିକି କିନ୍ତୁ ତପସ୍ୱିନୀ ଯେତିକି କଲେଣି, ବହୁତ କଲେଣି, ଆଉ ବହୁତ ବି ମାନେ ତାଙ୍କ ଇଏ ଜାଗାରେ ଯିଏ ଥାନ୍ତା ହୁଏତ ସେତିକି ଧୈର୍ଯ୍ୟ କାହା ପାଖରେ ନଥାନ୍ତା ମୁଁ ଭାବୁଛି। ଦେଖ ତପସ୍ୱିନୀ ଭଉଣୀ, ମୋତେ କିଛି ଭୁଲ ବୁଝିବନି, ଏଇଟା ମୋ ଅନ୍ତରର କଥା। ମୁଁ ଚାହୁଁଛି କିଛିଟାକୁ ଭଗବାନ ଉପରେ ଛାଡ଼ିଦେଇ ତୁମେ ନିଶ୍ଚିନ୍ତରେ ବସ। ହୁଏତ 2 ଦିନ ପରେ, ହୁଏତ 4 ଦିନ ପରେ, ହୁଏତ 40 ଦିନ ପରେ, ହୁଏତ ବର୍ଷେ ପରେ ନିଶ୍ଚିତ ଭଗବାନ ଏହାର ସମାଧାନ କରିବେ। ଆଉ ମୁଁ ବି ମାନେ ତୁମେ ମୋ ଭଉଣୀ ଭଳି, ସାନ ଭଉଣୀ ଭଳି ହେବ। ମୁଁ ତ ତୁମକୁ ଦେଖିନି, କିନ୍ତୁ ଯାହା ନ୍ୟୁଜ୍ରୁ ତୁମକୁ ଜାଣୁଛି। ଆଉ ମୁଁ ବି ସବୁ ପରେ ମୁଁ ବି ଗୋଟେ ସ୍ତ୍ରୀ, ଗୋଟେ ନାରୀ। ଭଗବାନ ଉପରେ ଏତିକି ମୁଁ ମୋ ମାନେ ବ୍ୟକ୍ତିଗତ ମତ ଜଣେଇବି, ମୁଁ ଭଗବାନ ଉପରେ ଏତିକି ପ୍ରାର୍ଥନା କରିବି କି ଭଗବାନ ତୁମ ସଂସାର ଯୋଡ଼ି ଦିଅନ୍ତୁ, ଆଉ ସବୁ ମାନେ ତୁମ ସମସ୍ତ ମନରୁ ରାଗ, ଦ୍ୱେଷ, ଘୃଣା ବାହାର କରି ଭଲ ପାଇବା ଭରି ଦିଅନ୍ତୁ। ସୁମିତି ଆଉ ତୁମର ପୁଣି ଏକାଠି ହୁଅ ତୁମେ, ଏଇଆ ମୁଁ ନିଶ୍ଚିତ ଭଗବାନ ଉପରେ ପ୍ରାର୍ଥନା କରିବି। ଆଉ ମୁଁ ଭାବୁଛି ଏଇଟା ମୋର ମତ ଥିଲା। ଯଦି ଆପଣମାନଙ୍କୁ ମୋ ମତରେ ଆପଣ ଏକମତ, ତ ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଜି ମୁଁ ମୋ ଭିଡ଼ିଓ ପାଇଁ ଲାଇକ୍ ମାଗିବିନି, କମେଣ୍ଟବିନି। ହଁ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦେବେ। ରଖୁଛି, ନମସ୍କାର।